ଛୋଟ ଗ୍ରାଇଣ୍ଡରଟା ଅଛି ଆମର। ତ ଆଜି ଆମର ଗୋଟେ ଦିନରେ ଦୁଇଟା ଭୋଜି ହେଉଛି। ତ ଆମେ ଏଠି ଅଛୁ ଗୋଟେ କେତେ ଜଣ ଥିବ, 3, 6, 7, 8, 9, 9 ଜଣ ପାଖାପାଖି ଅଛୁ। ଏଠି ରୋଷେଇ କରୁଛୁ। ଆଉ ବାକି ତକ ଯେତେ ସବୁ ଭେଣ୍ଡିଆ ପିଲା ସେପଟେ ଆଉ ଗୋଟେ ଜାଗାରେ ରୋଷେଇ କରୁଛନ୍ତି। ତ ଚାଲ ଦେଖିବା ଆଜି ଆମର ଚିକେନଟା କେମିତି କ'ଣ ରୋଷେଇ ହେବ। ଆଉ ମେନ୍ ଗୁରୁ, ଚିକେନର ଗୁରୁ କିଏ ଅଛି ଭାଇ? ଚିକେନ ଗୁରୁ?
ହଁ ଆଜ୍ଞା।
ହଁ, ଚିକେନ ରୋଷେଇଆ।
ହବ, କିଏ ହେଲେ ଗୋଟେ ସିଲେକ୍ଟ କରିବା।
ଆଚ୍ଛା ହଉ, ଏଇଟା ସିଲେକ୍ଟ ହେଇନାହିଁ। ଯିଏ ବି କରିବ ଜଣେ କରିବ। ବେଶୀ ଜଣ ହାତ ମାରିଲେ ଜିନିଷଟା ଅଲଗା ପ୍ରକାର ହେଇଯାଉଛି। କିଏ ତ ଲୁଣ ପକାଇ ଦେଇ ଯାଇଥିବ, ଆଉ କିଏ ତ ହଳଦୀ ଗୁଣ୍ଡ ବେଶୀ ପକାଇ ଦେଇ ଯାଇଥିବ। ସେ ନଥିବ କହିଲେ ସେଇଟା ଆଉ ଥରେ ପକାଇଲେ ଦୁନିଆ ଅଲଗା ପ୍ରକାର ହେଇଯିବ ସେତେବେଳକୁ। ଆଉ ବାହାର ଲୋକ ଆସିଥିବେ ଏଠି ଖାଇବା ପାଇଁ, ଏଇଟା ଏମିତି ହେଇଛି, ସେମିତି ହେଇଛି, ଆମକୁ କହୁଥିବେ କ'ଣ ପାଇଁ? ଯିଏ ହେଲେ ଜଣେ ଗୋଟେ ରହିଲେ ମୋ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ। ତ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ସେଇଟା ଯେଉଁଟା ମୁଁ ଦେଖାଉଥିଲି।
ବାହାର ମାନେ ଯେ ଘିଚିକିନା ଯା ବାକି ଆମେ ନା।
ଦେଖ, ଏମିତି ପ୍ରକାର ବାହାରୁଛି ସେଇଠାରୁ। ଗ୍ରାଇଣ୍ଡିଙ୍ଗ କଲେ ପୁରା ଝୋଳ ବାହାରିଯିବ। ଏଇଠି ହେଲେ ସମାନ ଶୁଖା ଶୁଖା ହେଇକି ସେଟିଂ ବାହାରୁଛି। ଏଇଟା ଗୋଟେ ଏବେ ଆଣିଲା ପଥରରେ।
ଆଉ ଥରେ ରାଉଣ୍ଡ
ଏଇଟାକୁ ସେଇଠି ପକେଇଦେବା। ବଳ ଫୁଲ ବାହାର କରି କରୁଥା।
ଭଲ ଜାଣୁଛି, ଭଲ ଦିଏ ଆଉ ଭଲ ନିଏ। ହଁ, ହବ ତ।
ସବୁ ଭାଇମାନେ ଆମର ଶିଖିଛନ୍ତି ଟିକେ ଟିକେ ଯୋଉଟା ଖୋଲା ପାଛା ଦେଖିଲେ। ଆମର ଭାଇ ଜଣେ ଏବେ ପାଛୁରୁ ଥିଲେ।
ଢାଳା ହଉଛି। ସାରୁ ମିଶା ଜାଣିକି ନା।
ଏଇଟା ଏ ଲଙ୍କାଗୁଣ୍ଡରେ କ'ଣ ଗୋଟେ ମିଶୁଛି ବୋଧେ, କିଛି ଗୋଟେ ଅଲଗା ଦେଖାଯାଉଛି, ଡୁପ୍ଲିକେଟ୍ ଲଙ୍କାଗୁଣ୍ଡ। ଫାଇନାଲି ମୁଁ ଏକା ଚିକେନ୍ ରୋଷେଇ କରିବା ପାଇଁ ରହିଲି। ଖରାରେ ଏପଟେ ବୁଢ଼ା ବୁଢ଼ୀ ହେଇଗଲେ ମୋର ଏକା ସବୁ ରିକ୍ସ।
କିମୋ ଶିର କିମୋ।
ଶିର ଶିର ମାଡ଼େ। ଘାଣ୍ଟିକି ମାଡ଼େ କେନ୍ଦ୍ରି ପାଖେ।
କିଛି ଧୀରେ ଧୀରେ।
ମସଲା ଟିକେ ଦେଖ। ଆମର ମସଲା 80-90% ହେଇ ଆସିଲାଣି। ଏବେ ଖାଲି ଚିକେନ୍ ପକେଇବାର ବାକି ଅଛି। ଆଜିର ରୋଷେଇଆ। ୟାର ତଳେ ଦେଖା, ତଳେ ଦେଖା। ପକା ନାହିଁ ୟାର ମୋବାଇଲ।
ମୋବାଇଲ ତ ଛାଡ଼େ ମାନ। ହଁ, ହଣ୍ଡେ ଗାଧନ ବସିଆନ।
ୟା ଚିକେନ୍ ଟିକେ ଦେଖା। ଏଇଟା।
ଭିତରେ ଅଛି 40 କିଲୋ ଚିକେନ। ହବ, ବନ୍ଦ କରିଥା।
ହଁ ଆଜ୍ଞା ଶ୍ୟାମ।
ପିଠା।
ନାଇଁ ସେ।
ଇନି ପିଠା କି ଆଇବେ? ଏଇଟା ତ ଆଣ୍ଡା ତାକି ଭାଇ।
ତା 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 ତା।
Ini kada ini ba? Kara.
Kara kanda injane.
ଯା ଯା ତୁମ ନା, ଯା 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 ଯା।
ତା ତା ତା।
ସହି ଗୟା ଗୋଟେ ଯୋଡ଼େ ଏଟା କି।
ଚକଣି ଚିନି।
फिर ହଇରାଣ ଆଇନା।
ହଇରାଣ। ଆମାଡ଼େ। ନାଇଁ ନ ଇଆଡ଼େ।
ପକା ପକା ପକା। ଏଇ।
ନିର୍ବୁଦ୍ଧିଆ ପରେ।
ଏ।
ମସଲା କଷେଇ ତ କଞ୍ଚା ହବନି।
ନାଇଁ, ଠିକ ଅଛି।
ଏଇଟା ଇଏ କର।
ବୁଲେଇକି
ଜିନିଷ ଟିକେ ବୁଲେଇକି ନା ଆଉ ବାସ୍।
ପିଠା ଅଛି, ପିଠା ଖାଇବୁ ବୋଲେ ଖା। ଖାଇବୁ, କାଢ଼ି କାଢ଼ି ଖା।
ଗୋଟେ ଏମିତି କର ନାହିଁ।
ହଁ, ବା ନା। ସବୁ ଠିକ ଅଛି ରେ।
ଠିକ ଅଛି ତ?
ତ ଜଷ୍ଟ ଏବେ ଏକା ପାଣି ପକେଇ ଦେଇଛୁ।
ଟିକେ ମସଲା କମ୍ ହେଇଛି।
ମସଲା କମ୍। ତ ଏବେ ଆମେ ଆମର ତ ଏବେ ଚିକେନ୍ ସରିଲାଣି ଅଧା ପରସେଣ୍ଟ। ଏବେ ଯିବା ଆଉ ଗୋଟେ ଜାଗାକୁ ଯିବା, ଯେଉଁଠିକି ସେ ଆମର ଅଧା ଭାଇମାନେ ସେଇଠି ରୋଷେଇ କରୁଛନ୍ତି, ସେଇଠି ବି ଯିବା ଟିକେ ଦେଖିବା।
ଗାଁର ସମସ୍ତ ଭାଇମାନେ।
ସମସ୍ତ ଭାଇମାନେ ଏଇଠି ବେଶୀ ନା, ଗୋଟେ ଜାଗାରେ ରୋଷେଇ କରିବା 5 ଜଣ ନା କ'ଣ ଅଛୁ। ସେତେବେଳେ ଥିଲେ 13 ସବୁ ପଳେଇକି।
2 ଜଣ ଏକା।
2 ଜଣ ଏକା ଅଛି। ଝାଳ ଏମିତି ବାହାରୁଛି ଭାଇ ଏଇଠି ଚିକେନ୍ ନିଆଁ ପାଖରେ ରହିଲା ବେଳକୁ ଆଉ କାମ ଦେଉନି। ତ ଚାଲ ଯିବା ସେପଟେ ଟିକେ ଯାଇକି ଦେଖିକି ଆସିବା। ଏଇଠି ବି ଦେଖ ଟିକେ ଭାଇମାନେ ଏତେ ଜଣ, କେତେ ଜଣ, 5 ଜଣ 6 ଜଣ ଅଛନ୍ତି। ଆଉ ଏପଟେ ଭାଇ ଜଣେ ମେନ୍ ରୋଷେଇଆ ଏପଟେ ଅଛି। ହ୍ୟାଲୋ ଭାଇ, ଆଉ କେତେ ଦୂର ଗଲାଣି?
ହଁ, ଏବେ ଆରମ୍ଭ ହଉଛି, ଫୁଟା ଚାଲିଛି ଆଉ ଚିକେନ ଆଉ।
ଆମର ସେପଟେ ସରିଲାଣି।
ହଁ, ହଉ, କଣ କରିବା।
ଆମେ ପୁରା ଫୁଟେଇ ଦେଇକି ଉଠେଇ ଦେଇକି ରଖିଦେଇକି ପଳେଇ ଆଇଲୁ। ଏବେ କ'ଣ କ'ଣ ହେଉଛି ନା ଖାଲି ଚିକେନ୍ ଏକା?
ନାଇଁ, ଚିକେନ, ଡାଲି, ଭାତ ଆଉ ସେତିକି ଏକା ଆଉ।
ହଉ ହଉ। ଲାଗିବ ସରିବାକୁ।
ଟିକେ ହିଙ୍ଗି ଜାଣି।
ହଁ, ଏ ମୁଁ ଓ ସେ ମାର ଏ ଟିକେ ଟେଷ୍ଟ କର ତ କେମିତି ହେଉଛି, ଲୁଣ ହେଇଛି କି ନା ଟିକେ ଦେଖ।
ହେଇଛି। ହଁ।
ଲୁଣ ହେଇଛି ତ?
ହେଇଛି କାଟା।
ଟିକେ ଜାଣିଲି ନାହିଁ।
ଏ।
ଆରେ ଜାଣିବେ। ହଁ।
ଲାଗି ଲାଗି ସବୁ।
ହବ।
ହେଇଛି ତ?
କାଇ କାଇ ଟିକେ ଆଜ୍ଞା। ୱାଓ।
ଆଳୁ
ଦେ ଆଜ୍ଞା ଟିକେ ଆମ ଆଡ଼େ ଗୁଣ୍ଡା।
ଏରା ଆଳୁ ଭଣ୍ଡା ଖାଲି କଟି।
ଚେକ୍।
ଓର ନେ ମାନେ କୋଡରା ବେଡରା କଟା କୋଡରା।
ହ୍ୟାଲୋ।
ଓରା ଓର କୋଡରା ମୋରା କାଜୁଡ଼ା ନା ନାଇଁ ବି କାଡ଼େ।
ନାଡ଼େ ସାର୍।
ଗୁଟି ରେ ସାରା ଇନେ ପାକିତ୍ରା ଜରାଡ଼ା।
ଏହା ତେବେ।
ତେରା ଦେଖେ କିଆମୁ
ନା।
ୟା ଗୁପଲି ଦେଖେ ମନ।
ବେଡ ଆସିଛି ନାହିଁ।
ତ
ଏଠି ଆଳୁ ପଡ଼ିଛି ଆମର ସେଠି, ଆଳୁ ଫାଳୁ କିଛି ନାହିଁ, ଓନ୍ଲି ଚିକେନ୍ ଆଜ୍ଞା।